ସମସ୍ତଙ୍କୁ ନମସ୍କାର। ଫିଲ୍ମଟି ବହୁତ ଆଗରୁ ଆମେ ଗୋଟେ ସ୍କ୍ରିନିଂ କରେଇଥିଲୁ, ଯେଉଁଠିକି ଭିନ୍ନକ୍ଷମ ଶ୍ରେଣୀର ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ପ୍ରଥମ କଥା ହେଉଛି, ସିନେମାଟି ପ୍ରଥମେ ତ ଫେଷ୍ଟିଭାଲ ପାଇଁକି ତିଆରି କରାଯାଇଛି। ଆଉ ଡିରେକ୍ଟର ପ୍ରଣବଜୀ, ତାଙ୍କର ପ୍ରଥମରୁ କଥା ଥିଲା ଯେ ସେ ଆଗରୁ ଗୋଟେ ଡକୁମେଣ୍ଟାରୀ କରିଥିଲେ ଆଉ ତାକୁ ସେ ଚାହିଁଲେ ଯେ ଗୋଟେ ସିନେମା କରିବା ପାଇଁ। ଆଣ୍ଡ ତାଙ୍କୁ ପ୍ରଯୋଜକ ହିସାବରେ ସହଯୋଗ ଆଉ ଆଗେଇ ଆସିଛନ୍ତି ଏଇଭଳିଆ ଗୋଟେ କନସେପ୍ଟକୁ କରିବା ପାଇଁ ପ୍ରବୀରଜୀ। ମୋତେ ମୋ ଚରିତ୍ରଟି ଯେତେବେଳେ କହିଥିଲେ ଯେ ଏମିତି ଜଣେ ହ୍ୟାଣ୍ଡିକ୍ରାଫ୍ଟେଡ଼ ଇଏ ଅଛନ୍ତି, ସେ ଟୋଟାଲ ଷ୍ଟୋରିରେ ତାଙ୍କର ସେ କଥା କହିପାରନ୍ତିନି ଠିକ୍ସେ, ଆଉ ଆପଣ ଗୋଟେ ସପୋର୍ଟିଭ ପୁରା ରହିବେ। So I played a supportive character in this movie. So cinema ଭଲ ଖରାପ ଦର୍ଶକ ଦେଖିଲା ପରେ କହିବେ। ଆମେ ସିନେମାଟି ତିଆରି କରିଛୁ, ସୋ ଡିରେକ୍ଟରଙ୍କୁ ତାଙ୍କର ସେ ବେଷ୍ଟ ଦେଇଛନ୍ତି ତାଙ୍କ ହିସାବରେ, ବଟ୍ ବେସିକାଲି ଏଇଟା ଫେଷ୍ଟିଭାଲ ପର୍ପଜ୍ ପାଇଁ ହିଁ କରାଯାଇଛି।